ଲଜ୍ଜା ଲାଗୁନି? ଏଗୁଡ଼ାକ ଅତି କଦର୍ଯ୍ୟ କଥା। ସିଂହ ମହୋଦୟ, ତମେ ରଜା ପିଲା, ତମେ ସେଇପଟ ଲୋକ, ତମ ଆଗରେ ତମ ପ୍ରଜା ମାଡ଼ ଖାଉଛନ୍ତି। 80% ଲୋକ ଆମେ ଚାଷରେ ବଞ୍ଚୁଛୁ। ଆମେ କଷ୍ଟ କରି କମେଇବୁ ପନିପରିବା, ଡାଲି ଜାତୀୟ, ଧାନ, ଚାଉଳ, ମୁଗ। ଆଉ ତମେ ଏଇଆ କରୁଛ, ଚାଷୀଙ୍କି ବାଡ଼ଉଛ, ଲଜ୍ଜା ଲାଗୁନି? ଏଗୁଡ଼ାକ ଅତି କଦର୍ଯ୍ୟ କଥା। ସିଂହ ମହୋଦୟ, ତମେ ରଜା ପିଲା, ତମେ ସେଇପଟ ଲୋକ, ତମ ଆଗରେ ତମ ପ୍ରଜା ମାଡ଼ ଖାଉଛନ୍ତି। ଏଗୁଡ଼ାକ ମୋହନ ମାଝୀ, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଚାଷୀଙ୍କି ବାଡ଼େଇବା ଅତି ନିନ୍ଦନୀୟ, ମୁଁ ନିନ୍ଦା କରୁଛି। ଏବଂ କେଉଁମାନେ ବାଡ଼େଇଛନ୍ତି ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ନହେଲେ କଂଗ୍ରେସ ଦଳ ରାଜ ରାସ୍ତାକୁ ଓହ୍ଲେଇବ। ଆମର ଯେଉଁ ବାବୁ ସିଂ କହିଲେ ବାଡ଼ି ବାହାର କରି, ସେ ବାଡ଼ି ଦେଖିନାହାନ୍ତି। 40 ବର୍ଷ ତଳେ ଯେଉଁମାନେ ଉପରେ ମନ୍ଦିର କରିଛନ୍ତି, ଉଲଗ୍ନ ମୂର୍ତ୍ତି ବସେଇଛନ୍ତି, ସେମାନେ ଉଲଗ୍ନ ହେଇ ଚାଲନ୍ତି ରାସ୍ତାରେ। ଆମେ ରୋକିଲୁ 77 ମସିହା, ରଖିଲେନି, ହଗା ନଗା ବାଡ଼େଇଲୁ। ସେଇଦିନ ତ ନାହିଁ। ଏବେ ଆଲାଉ କରିବୁନି। ନେକେଡ ଡ୍ୟାନ୍ସ, ଆମ ମା ଭଉଣୀଙ୍କ ଉପରେ କିଛି ଆଞ୍ଚ ଆସିବ, ଆମେ ବରଦାସ୍ତ କରିବୁନି। କଡ଼ାକଡ଼ି ବନ୍ଦ ଆମେ ହାତକୁ ନେବୁ। ଗାଁ ସବୁ ଗାଁ ବାହାରି। ନା, ବାବା ନାହାନ୍ତି। ବାବାଙ୍କୁ 40 ବର୍ଷ ତଳେ ଜାଗମରା, ଆଇଙ୍ଗିଣିଆ, ଘାଟିକିଆ, ବରମୁଣ୍ଡା, ଆମେ ଆମ ଅଞ୍ଚଳ ସମସ୍ତେ ମିଶି ହଗା ନଗା ବାଡ଼େଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।